ତୁ ଶଳା ଦି ହାତରେ ଦିଅ, ଅନ୍ୟ କାଟ ଶଳା, ଅଭଦ୍ର ଶଳା, ମୋ ଇଜ୍ଜତ ପକେଇବ ଶଳା।
ସମାଜ ସେବା କରିବା ସଙ୍ଗେ ସଙ୍ଗେ ସନାତନ ଧର୍ମ ତଥା ଜଗନ୍ନାଥ ପ୍ରସାଦକୁ ସମ୍ମାନ ଦେବାଟା ଏଟା କମ ବଡ଼ କଥା ନୁହେଁ କି ଏଟା ସମସ୍ତଙ୍କ ପାଖରେ ନଥାଏ, କେବଳ ସେଇମାନଙ୍କ ପାଖରେ ଥାଏ ଯେଉଁମାନଙ୍କ ପାଖରେ ପ୍ରକୃତ ମଣିଷ ପଣିଆ ଥାଏ। ଆଉ ସିଏ ହେଉଛି ରାନୀ ପଣ୍ଡା।
ତ 20,000 ଲୋକଙ୍କର ମୁଁ ଡିକ୍ଲେୟାର କରିଥିଲି। ଲୋକ ଧୀରେ ଧୀରେ ଆଉ ଆସୁଛନ୍ତି। ବର୍ତ୍ତମାନ ଭିତରେ ତ କିଛି ନହେଲେ 3000 ଲୋକ ଆସିକିରି ବସିଗଲେଣି।
ଆରେ, ଝିଅଟେ ହେଲେ କଣ ହବ, ତା ବୁଦ୍ଧି ଆଉ ତା ସାହସକୁ ମାନିବାକୁ ପଡିବ। ସିଏ ପଛେ ଦୁଃଖରେ ରହୁଛି, ହେଲେ ଅନ୍ୟମାନଙ୍କୁ ସୁଖରେ ରଖିବାକୁ ଚେଷ୍ଟା କରୁଛି। ସିଏ ପଛେ କାନ୍ଦୁଛି, ହେଲେ ଅନ୍ୟମାନଙ୍କୁ ହସଉଛି। ସିଏ ପଛେ ବେସାରା ହେଇଯାଉଛି, ହେଲେ ଅନ୍ୟମାନଙ୍କୁ ସାହାରା ଦେବାକୁ ଚେଷ୍ଟା ଭଳିଆ ଝିଅ ତ ଏ ଦୁନିଆରେ ଗୋଟିଏରୁ ଗୋଟିଏ। କଥା କହିଲେ ଭାଇ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋଙ୍କ ପାଖରେ ପଇସା ନାହିଁ? ଅନୁଭବ ମହାନ୍ତି କଥା କୁହନ୍ତୁ କି ବାବୁସାନ କଥା କୁହନ୍ତୁ, ଗରିବ ଲୋକ ସାହାଯ୍ୟ ହେଇଛନ୍ତି କି କୋଉ ଗରିବ ଲୋକ ପାଖରେ ଠିଆ ହେଇଛନ୍ତି? ଏମାନଙ୍କ ତ ଯେତେ ଧନ ସେତେ ଲୋଭ। ହେଲେ ଗୋଟେ ଝିଅକୁ ଦେଖ, କାଲି ଯାତ୍ରା ପାଟିରେ ନାଚି ନାଚି ଗରିବ ଲୋକକୁ ସାହାଯ୍ୟ ହଉଥିଲା, ଆଉ ଆଜି ଦେଖ ତାର ନିଜର ଗୋଟେ ଯାତ୍ରା ପାର୍ଟି ଅଛି, ଆଜି ବି ସେ ଲୋକକୁ ସାହାଯ୍ୟ ହଉଛି ଆଉ ଲୋକଙ୍କ ଦୁଃଖରେ ସୁଖରେ ଠିଆ।